କିଛି ଯୋଜନା କରିବା ପୂର୍ବରୁ ଆମେ ପ୍ରଥମେ କ୍ୟାଲେଣ୍ଡର ଦେଖିଥାଉ। ସେଇ ଦିନରେ ଅନ୍ୟ କିଛି କାମ ନାହିଁ ତ, ନହେଲେ କାମ ଅଟକି ଯାଇପାରେ ଯେ। ତେବେ ଏହି ତାରିଖ, ସପ୍ତାହ, ମାସ, ବର୍ଷ ସ୍ଥିର ହେଲା କିପରି? କିଏ ଏହାର ସ୍ରଷ୍ଟା? ଏହା ମନରେ ନିଶ୍ଚୟ ଉଙ୍କି ମାରୁଥିବ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ କହିବୁ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। କେତେକ ଇତିହାସକାରୀଙ୍କ ମତରେ ସପ୍ତାହର 7 ଦିନ ସାତଟି ଗ୍ରହକୁ ନେଇ ତିଆର ହୋଇଛି। ପୁରାତନ ଯୁଗରେ ଏହି ସାତ ଗ୍ରହକୁ ଭଗବାନ ଭାବରେ ପୂଜା କରାଯାଉଥିଲା। ତାହା ସହିତ ବେବିଲନ ସଭ୍ୟତାର ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଯାଏ 7 ଦିନର ଗଣନା କଲେ। ଏହାକୁ ପରବର୍ତ୍ତୀ ସମୟରେ ତୁହିମାନେ ମଧ୍ୟ ଅନୁସରଣ କରି ସପ୍ତାହରେ ପରିଣତ କରିଥିଲେ। ଏହାକୁ ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ସପ୍ତାହ ମାସର ଅବଧି ରୋମନ ସଭ୍ୟତାର ମଧ୍ୟ ଆରମ୍ଭ ହୋଇଥିଲା। ରୋମନର ଜଣେ ପ୍ରସିଦ୍ଧ ସଂଖ୍ୟା ଜ୍ୟୋତିର୍ବିଦ ତାଙ୍କ ଦୁଇ ପୁଅ ଜୁଲିୟସ ସିଜର ଓ ତାଙ୍କ ଉତ୍ତରାଧିକାରୀ ଅଗଷ୍ଟସଙ୍କ ନାମରେ 2 ମାସ ଅବଧି ଯୋଡ଼ିଥିଲେ। ଏହା ପୂର୍ବରୁ ଗୋଟିଏ ବର୍ଷରେ କେବଳ 10 ମାସ ହିଁ ରହୁଥିଲା। ଗୋଟାଏ ବର୍ଷରେ 12ଟି ଚନ୍ଦ୍ରଚକ୍ର ରହୁଥିଲା। କିନ୍ତୁ ତାଳମେଳ ଠିକ ନ ହେବାରୁ 4 ବର୍ଷକୁ ଥରେ ଗୋଟିଏ ଅଧିବର୍ଷ ବା ଲିପ୍ ଇୟର ରଖାଗଲା। ରୟାଲ ମ୍ୟୁଜିୟମ ଗ୍ରୀନୱିଚଙ୍କ ମୁତାବକ ସପ୍ତାହର 7 ଦିନ କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ସଂସ୍କୃତି ପାଇଁ ଗୁରୁତ୍ୱ ରଖେ। ଇତିହାସକାରୀଙ୍କ ମୁତାବକ 2300 ଖ୍ରୀଷ୍ଟପୂର୍ବର ଅକ୍ଡର ଶାସନ ସର୍ଗନ ପ୍ରଥମ ଶାସନ କାଳରେ 7 ଦିନର ସପ୍ତାହ ଆରମ୍ଭ ହେଲା। ସର୍ଗନ ବେବିଲନର ଜଣେ ଜ୍ୟୋତିର୍ବିଦ ଭାବରେ ପ୍ରଭାବଶାଳୀ ରାଜା ଥିଲେ। ସେ ସାତ ଅଙ୍କକୁ ପୂଜା କରୁଥିଲେ। ଯେଉଁ ସବୁ ଗ୍ରହ ନକ୍ଷତ୍ରକୁ ନଗ୍ନ ଆଖିରେ ଦେଖାଯାଉଥିଲା, ସେହି ଗ୍ରହ ଅନୁଯାୟୀ ସପ୍ତାହର 7 ଦିନରେ ନାମକରଣ କରାଗଲା। ସୂର୍ଯ୍ୟ, ଚନ୍ଦ୍ର ବ୍ୟତୀତ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଓ ଶନିକୁ ଦେଖି ହେଉଥିଲା। ଏହି ସବୁ ଗ୍ରହ ହିଁ ସପ୍ତାହର ମାସ, ବର୍ଷର ଅବଧି ସ୍ଥିର କରିବାକୁ ବ୍ୟବହୃତ ହୋଇଥିଲା। ସର୍ଗନ ବେବିଲନଙ୍କ ସାମ୍ରାଜ୍ୟ ଆଜିର ଦିନରେ ଇରାନ ନାମରେ ନାମିତ। ସାତ ଗ୍ରହର ଗତି ଅନୁଯାୟୀ ଜ୍ୟୋତିଷ ଲଗ୍ନ ସ୍ଥିର କରନ୍ତି। ଚନ୍ଦ୍ର ପୃଥିବୀର ପରିକ୍ରମଣ କରିବାକୁ ପ୍ରାୟ 27.3 ଦିନ ସମୟ ନିଏ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 14.5 ଦିନର ସମୟ ଅବଧି ରହିଥାଏ। ଏହାର ଅଧା ହେଉଛି 7.25 ଦିନ ହେଉଛି। ତେଣୁ ସପ୍ତାହରେ 7 ଦିନ ରହିଛି। ତେବେ ଭାରତୀୟ ସଂସ୍କୃତି କଥା କହିଲେ ବୈଦିକ କାଳର 7 ଦିବସୀୟ ଯଜ୍ଞ ଆୟୋଜନ ହେଉଥିଲା। ତେବେ ଏହି 7 ଦିନ କୌଣସି ନାମ ନଥିଲା। ଏହାପରେ ମୋଗଲ ଶାସକ ସିକନ୍ଦର ଭାରତ ଆସିଥିଲେ। ଯବନଙ୍କ ସଂସ୍କୃତି ମୁତାବକ ଓ ମୋଗଲ ବିଚାରଧାରାରେ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ଭାରତର ସପ୍ତାହର 7 ଦିନର ଅବଧାରଣା ସ୍ଥାପିତ ହୋଇଥିଲା। ତେବେ ହିନ୍ଦୁ ସଂସ୍କୃତି ମୁତାବକ ସପ୍ତାହର 7 ଦିନ ବିଷୟରେ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ପୌରାଣିକ କିମ୍ବଦନ୍ତୀ କହେ, ସଂସାର ରଚନା ଏହି 7 ଦିନରେ ହୋଇଥିଲା। ଏଠାରେ ମଧ୍ୟ ଗ୍ରହ ଚାଳନାକୁ ଦୃଷ୍ଟି ଦିଆଯାଇଥିଲା। ଏହାପରେ ଏହାର ନାମକରଣ କରାଯାଇଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗ୍ରହ ଆଖିକୁ ଦୃଶ୍ୟମାନ ହେଉଥିଲା ସାତ ଗ୍ରହକୁ ନେଇ ସପ୍ତାହର 7 ଦିନ ହୋଇଥିଲା ଓ ଏହାର ଚଳନକୁ ନେଇ ମାସ, ବର୍ଷ ସ୍ଥିର ହୋଇଥିଲା।